ଜୟ ମା ଦୁର୍ଗା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ।
ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ନ୍ୟୁ ରେସିପି।
ଆଜି ଆମେ ଖଜା ବନେଇବା। ଆକୁ ଦଶହରାରେ ସୋମନାଥ ବ୍ରତରେ ପୂଜା କରାଯାଏ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଗୋଟେ ଜାର୍ରେ 15ଟି ଅଳେଇଚ ନେଇଛି, ଗୋଟେ କପ୍ ଚିନି ନେଇଛି। ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାଉଡ଼ର ବନେଇ ନେବା। ମୁଁ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିନେଲି। ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେଲି। ଆକୁ 4ରୁ 5 ମିନିଟ୍ ଯାଏଁ ଭଲସେ ଭାଜି ନେବା।
ଏବେ ଆମର ନଡ଼ିଆ ଭଜା ହେଇଗଲାଣି। ମୁଁ ଏଥିରେ ଅଳେଇଚ ଚିନିକୁ ପାଉଡ଼ର କରି ରଖିଥିଲି, ମୁଁ ସେଥିରେ 5 ସ୍ପୁନ୍ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଆକୁ 3ରୁ 4 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଆମର ନଡ଼ିଆ ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ଭାବରେ ଝଣଝଣିଆ ହେବା ହିଁ ଦରକାର। ତ ଆମ ନଡ଼ିଆ ଭଜା ରେଡ଼ି ହେଇଗଲାଣି, ଆକୁ ଥଣ୍ଡା ହେବାକୁ ଛାଡ଼ିବା।
ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ସରୁ ସୁଜି ନେଇଛି। ମେଜରମେଣ୍ଟରେ ହିଁ ଆମେ ସେଇ ବାଉଲରେ ହିଁ 2 ବାଉଲ ପାଣି ନେବା। ଦେଖନ୍ତୁ, ପାଣି ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଗୋଟେ ସ୍ପୁନ୍ ପାନମଧୁରୀ ଆଡ଼୍ କରିନେଲି। ଆମେ ଯେତିକି ସୁଜି ନେବା, ତାର 3 ଭାଗରୁ ଗୋଟେ ଭାଗ ଚିନି ନେବା। ଚିନିକୁ ମଧ୍ୟ ଆଡ଼୍ କରିନେଲି। ଏବେ ଆକୁ କଭର୍ କରି ହାଇ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା।
ଏବେ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏଥିରେ ମୁଁ ସୁଜିକୁ ଆଡ଼୍ କରିନେବି। ଦେଖନ୍ତୁ, ଏମିତି ଭାବରେ ସୁଜିକୁ ଆଡ଼୍ କରିନେବା। ସୁଜି ଆଡ଼୍ କରିବା ସାଙ୍ଗେ ସାଙ୍ଗେ ହିଁ ଆମେ ଚଟୁକୁ ବୁଲେଇ ନେବା। ଯଦି ଚଟୁ ଲେଟ୍ରେ ବୁଲେଇବା, ତ ଆମର ସୁଜିଟି ଗୁଳା ହେଇଯିବ। ତ ସାଙ୍ଗେ ସାଙ୍ଗେ ହିଁ ଚଟୁଟାକୁ ବୁଲେଇ ନେବା। ଏବେ ଆମର ସୁଜିଟା ଗାଢ଼ା ହେଇ ଆସିଲାଣି। ଆକୁ ସ୍ଲୋ ଫ୍ଲେମ୍ରେ କଭର୍ କରି 5 ମିନିଟ୍ ଯାଏଁ ବସେଇ ନେବା।
ତ ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଜନ୍ତୁଣି ଏବେ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏମିତି ଭାବରେ ହିଁ ଜନ୍ତୁଣିଟା ହେବା ଦରକାର।
ଆମର ଖଜାଟି ଫାଟିବନି। ଚାଲନ୍ତୁ, ୟାକୁ ଥଣ୍ଡା କରିନେବା।
ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ ଛାଣିବାକୁ ଅଏଲ୍ ଆଡ଼୍ କରିନେଲି।
ଜନ୍ତୁଣଟି ଆମର ଥଣ୍ଡା ହେଇଯାଇଛି। ମୁଁ ହାତ ସାହାଯ୍ୟରେ ଆକୁ ଭଲସେ ଚକଟି ନେବି। ସ୍ମୁଥ୍ କରି ଚକଟି ନେଲେ ଆମର ପିଠାଟି ଭଲ ହେବ। ଏବେ ଆମର ଚକଟାଟା ହେଇଯାଇଛି। ମୁଁ ଛୋଟ ଛୋଟ କରି ବଲ୍ସ କରିନେଲି। ଦେଖନ୍ତୁ, ମୁଁ ମଝିରେ ପ୍ରେସ୍ କରି ନେଇ ସେଥିରେ ନଡ଼ିଆ କୁର ଆଡ଼୍ କରିନେଲି। ତାକୁ ଭଲ ଭାବରେ ରାଉଣ୍ଡ କରିନେବା, ମାନେ ଯେମିତି ଆମର ପିଠାଟା ଫାଟିବନି। ମୁଁ ଏମିତି ଭାବରେ ଗୋଲ କରି ନେଉଛି। ଦେଖନ୍ତୁ, ଆମର ଏବେ ଖଜାଟି ରେଡ଼ି ହେଇଯାଇଛି। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି।
ଦେଖନ୍ତୁ, ଆମର ଖଜାଟା ଏବେ ରେଡ଼ି ହେଇଯାଇଛି। ଏମିତି ପ୍ରୋସେସ୍ରେ ଆମେ ସବୁ ବନେଇ ନେବା। ତ ଦେଖନ୍ତୁ, ମୁଁ ଖଜା ସବୁ ବନେଇ ରଖିଛି। ଏବେ ଆକୁ ଛାଣି ନେବା। ଏଠି ଆମର ତେଲ ମଧ୍ୟ ଗରମ ହେଇଯାଇଛି। ମୁଁ ଗୋଟି ଗୋଟି କରି ସବୁଯାକ ଛାଣି ନେବି। କେୟାରଫୁଲି ସହିତ ଆପଣମାନେ ପକାଇବେ, ତେଲ ନହେଲେ ଉପରକୁ ଛିଟକା ଆସିବ। ୟାକୁ ହାଇ ଫ୍ଲେମ୍ରେ ହିଁ ବସେଇବେ, ସ୍ଲୋ ଫ୍ଲେମ୍ ବିଲକୁଲ କରିବେନି, କାରଣ ଆମର ପିଠାଟା ପୁରା ତେଲ ଝିକିଦେବ। ତାକୁ ହାଇ ଫ୍ଲେମ୍ରେ ହିଁ ଓଲଟେଇ ଓଲଟେଇ ଆମେ ଛାଣି ନେବା।
ଦେଖନ୍ତୁ, ଆମର ଖଜା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଚଟୁ ସାହାଯ୍ୟରେ କାଢ଼ି ନେବା। ଦେଖନ୍ତୁ।
ଦେଖନ୍ତୁ, ମୁଁ ଚଟୁ ସାହାଯ୍ୟରେ ଏମିତି ଭାବରେ ଏକ୍ସଟ୍ରା ଅଏଲ୍କୁ କାଢ଼ି ନେଉଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଆମର ଖଜା ରେଡ଼ି ହେଇଗଲାଣି। ଆକୁ ଦଶହରାରେ ସୋମନାଥ ବ୍ରତରେ ପୂଜା କରାଯାଏ। ୟାକୁ 4ରୁ 5 ଦିନ ଯାଏଁ ଷ୍ଟୋର୍ କରି ଖାଇପାରିବେ। ତ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।
Thanks for watching.